ଭାଇମାନେ, ତମେ ମଧ୍ୟ ବସିକି ଦିନକୁ 5ରୁ 6 ହଜାର ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି କି? ତାହେଲେ ଗୋଟେ କାମ କରନ୍ତୁ, ଗୋଟିଏ ଥାଳି ଧର ଆଉ ରାସ୍ତାରେ ଯାଇ ଭିକ ମାଗ।
सालो, अभी भी वक्त है, हाथ पैर जोड़ लो मेरे आगे।
क्यों हिला डाला ना?
ଆଉ କିଏ ଦବ ତମକୁ? ବାଳ, ତମେ କିଟା ତାଡ଼ି ପକେଇଛ ଯେ ତମକୁ ପଇସା ମିଳିବ?
अरे बाप रे, ये तो धोती खोल रहा है।
ଆଉ ତମେ ମାଲିଆରେ ପଇସା ପାଇଯିବ ବୋଲେ ପାଇଯିବ କି?
बंद करो, हाथ जोड़ के मैं।
मस्त जोक मारा रे।
ଆଉ ଏକ ଭାଇ ଆମର ଅଛି, ପିହୁ ରାଥୋଡ଼ର ଜାଲରେ ପଶିକି ସିଏ ମଧ୍ୟ ସ୍ପନ୍ସରସିପ୍ ଗୋଟେ କରିଦେଇଛି। ତାଙ୍କର ଭିଡ଼ିଓ ଗୋଟେ ଦେଖ।
ଏଇ ଗାଇସ୍, ଆଜି ମୁଁ ବହୁତ ଖୁସି ଅଛି, କାରଣ ମୋର ପଇସା ଇନଭେଷ୍ଟ କରିକି ଡବଲ କରିବାର ଥିଲା। ତ ମୋର ଗୋଟେ ସାଙ୍ଗ ମୋତେ ରେଫରାଲ କଲା ପିହୁ ରାଥୋଡ଼ଙ୍କ ଆଇଡି। ତାଙ୍କ ପାଖରେ ମୁଁ ପଇସା ଇନଭେଷ୍ଟ କଲି। ଆଉ ହଁ, ଇଏ 30 ସେକେଣ୍ଡ ଭିତରେ ମୋତେ ଡବଲ କରିକି ବି ଦେଲେ। ଇଏ ବହୁତ ଟ୍ରଷ୍ଟେଡ୍। ଯଦି ଆପଣମାନେ ବି ଆପଣମାନଙ୍କ ପଇସାକୁ ଇନଭେଷ୍ଟ କରିକି କିଛି ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ତଳେ ତାଙ୍କ ଆଇଡି ମେନସନ୍ କରିଛି। ତାଙ୍କ ନାଁ ହେଉଛି ପିହୁ ରାଥୋଡ଼। ତାଙ୍କୁ ଯାଇକି ଜଲ୍ଦି ଜଲ୍ଦି ଡିଏମ୍ କରନ୍ତୁ।
आप कहाँ थे ज्ञानी बाबा?
ଜାଲରେ ଫସିବାକୁ ଚାହୁଁଛ କି? ଉବକା କିଳା ନେବାକୁ ବେଶୀ ସଉକ କି? ତାହେଲେ ଏ ଭାଇ ଯାହା କହିଛି, ପିହୁ ରାଥୋଡ଼ର ଆଇଡିରେ ଯାଅ ଆଉ ପଇସା ଇନଭେଷ୍ଟ କର। କାହିଁକି ନା ତମର ବାପା ମାନଙ୍କର ପଇସା ବେଶୀ ହେଇଗଲା, ଆଉ କଣ କରିବ? ଏମିତି ଟ୍ରେଡ୍ କରିବ ଆଉ ପଇସା କମେଇବ। ଖାଲି ଏ ଗୋଟିଏ ଭାଇ ନାହିଁ, ଆମର ବର୍ଷା ମ୍ୟାଡମଙ୍କ ପରି ଫସି ଯାଇନାହାନ୍ତି, ଆଉ ଅନେକ ଅଛନ୍ତି। ଦେଖନ୍ତୁ, ଆଉ ଗୋଟେ ଭିଡ଼ିଓ ଦେଖ।
हेलो गाइस, कैसे हो आप लोग? आप भी घर बैठे 20 से 20 हजार कमाना चाहते हो तो नीचे एक आईडी मेंशन कर रही हूँ, पीहू राठौर। ये बहुत ही ट्रस्टेड पेज है 100%, because मैं यहाँ पे इन्वेस्ट करती हूँ और मुझे बहुत ही अच्छा खासा प्रॉफिट हो रहा है। तो गाइस, प्लीज आप इन्हें जाके डीएम कीजिए, रोज के अच्छे से पैसे कमाइए। ज्यादा मत तू ज्यादा।
ଆଉ ଗାଇସ୍, ଏସବୁ ତ ଆପଣମାନେ ଦେଖିଲେ। ଆଉ ଆମ ପିହୁ ରାଥୋଡ଼ ମ୍ୟାଡମ କେମିତି ଲୋକମାନଙ୍କୁ ସ୍ପନ୍ସରସିପ୍ ଦିଅନ୍ତି ଆଉ ତାଙ୍କର ଭିଡ଼ିଓକୁ ତାଙ୍କର ଆଇଡିରେ ଅପଲୋଡ଼ କରିକି ପଇସା ଟ୍ରେଡ୍ କରିକି ପୁରା ଡବଲ କରିକି ଦିଅନ୍ତି। ଚାଲନ୍ତୁ, ସେଇ ପିହୁ ରାଥୋଡ଼ ମ୍ୟାଡମକୁ ମଧ୍ୟ ଦର୍ଶନ କରିବା ଆଉ କେମିତି ଟ୍ରେଡ୍ କରୁଛନ୍ତି ସେୟା ମଧ୍ୟ ଟିକେ ଦେଖିବା। ତ ପିହୁ ରାଥୋଡ଼ ମ୍ୟାଡମକୁ ଆପଣମାନେ ଦେଖିଲେ ଆଉ କେମିତି ପଇସାକୁ ଡବଲ କରିକି ଦେଉଛି ସେୟା ମଧ୍ୟ ଦେଖିଲେ। ଆଉ ଆମ ପିହୁ ରାଥୋଡ଼ ମ୍ୟାଡମ କ'ଣ ବୋଲିକି ଗୋଟେ ପୋଷ୍ଟ କରିଛନ୍ତି, ଗାଇସ୍, ମୋର ନାଁରେ ସେମ୍ ଆଇଡି ଜଣେ ଖୋଲିକି ଲୋକମାନଙ୍କ ଠାରୁ ପଇସା ଠକୁଛି ବୋଲିକି ସେ ମଧ୍ୟ ଗୋଟେ ପୋଷ୍ଟ କରିଛି। ଚାଲନ୍ତୁ, ସେଇଟା ମଧ୍ୟ ଟିକେ ଦେଖିନେବା। ତ ଗାଇସ୍, ଏବେ ଯାହା ଦେଖିଲେ, ଏହା ହେଉଛି ଆମ ପିହୁ ରାଥୋଡ଼ଙ୍କର ଅରିଜିନାଲ ଇନଷ୍ଟା ଆକାଉଣ୍ଟ। ଆଉ ତାଙ୍କର ଡୁପ୍ଲିକେଟ୍ ଇନଷ୍ଟା ଆକାଉଣ୍ଟ ଆମର ଗୋବର ମୁଣ୍ଡି ବର୍ଷା ମ୍ୟାଡମକୁ ଯିଏ ଠକିଛନ୍ତି, ତାଙ୍କର ମଧ୍ୟ ଟିକେ ଦର୍ଶନ କରିନେବା, ତାଙ୍କର ମଧ୍ୟ ଆଇଡି ଟିକେ ଭିଜିଟ୍ କରିବା। ପୁରା ସେମ୍ ଟୁ ସେମ୍ କପି କରିକି ଗୋଟିଏ ଆଇଡି ଖୋଲି ଦେଇଛି। ଏଇ ଆଇଡିରେ ଯିଏ ଆସିବ, 4 ବର୍ଷର ଛୁଆ ମଧ୍ୟ ତାକୁ ଜଣା ପଡ଼ିଯିବ କି ଏଇଟା ଫେକ୍ ଆକାଉଣ୍ଟ। କିନ୍ତୁ ଆମର ଗୋବର ମୁଣ୍ଡି ବର୍ଷା ମ୍ୟାଡମ କେମିତି ବୁଝିପାରିଲେ ନାହିଁ ଏଇଟା ଗୋଟେ ଫେକ୍ ଆକାଉଣ୍ଟରୁ ସ୍ପନ୍ସରସିପ୍ ମିଳିଛି? ସେ ଜାଣିଥିଲେ ମଧ୍ୟ ପଇସାର ମତଲବ ଅଛି ନା। ପଇସା ମିଳୁ, କାର ଘର ଭାଙ୍ଗି ଯାଉ, କାର ଜୀବନ ଚାଲିଯାଉ, ଏଇଟା କିଛି ମତଲବ ନାହିଁ।
You are right, bro.
ତ ଗାଇସ୍, ସେ ବର୍ଷାସାହୁ ଆଉ ପିହୁ ରାଥୋଡ଼ର ମୁଁ ପୁରା ପର୍ଦ୍ଦାଫାଶ କରିଦେଲି। ସବୁ ଆପଣମାନଙ୍କ ଉପରେ ଡିପେଣ୍ଡ ରହିଲା। ଆପଣମାନେ ଏମିତି ଫେକ୍ ଆକାଉଣ୍ଟରେ ଯାଇ ଫସିକି ପଇସା ଇନଭେଷ୍ଟ କରିକି ନିଜେ ଲସ୍ରେ ପଡ଼ିବେ କି ନିଜେ ପରିଶ୍ରମ କରି ପଇସା କମାଇବେ, ସବୁ ଆପଣମାନଙ୍କ ଉପରେ ରହିଲା। ଓକେ ଗାଇସ୍, ଆଉ ଏକ ନ୍ୟୁ ଭିଡ଼ିଓ ଦେଖା ହେବା, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ହିନ୍ଦ, ଭାରତ ମାତା କି ଜୟ।